ଜଙ୍ଗଲରୁ ଉଦ୍ଧାର ହେଲା ବହୁ ପରିମାଣର ଚୋରା ବାଇକ୍। 28ଟି ଚୋରା ବାଇକ୍କୁ ଅଇଁଠାପାଲି ପୋଲିସ ଉଦ୍ଧାର କରିଛି। ସମ୍ବଲପୁର ଯୁଯୁମୁରା ଜାରଙ୍ଗ ଜଙ୍ଗଲରୁ ଏହି ଚୋରା ବାଇକ୍ ସବୁ ଉଦ୍ଧାର ହୋଇଛି। ଏ ଘଟଣାରେ ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ରାମକୁମାର ପଣ୍ଡା ଏବଂ ସର୍ଦୁଲ ଗାଇଗୋରିଆ ଏହି ଚୋରା ବାଇକ୍ ସିଣ୍ଡିକେଟ୍ ଚଳାଉଥିଲେ। ଅଇଁଠାପାଲିରୁ ବାଇକ୍ ଚୋରି ଘଟଣାରେ ପୋଲିସ ତଦନ୍ତ କରିବା ପରେ ଏହି ରାକେଟ୍ର ପର୍ଦ୍ଦାଫାଶ କରିଛି।
ଅଇଁଠାପାଲି ଥାନା କେସ୍ ନମ୍ବର 380/2024। ସେଥିରେ ସେ କାଲି ଖବର ପାଇଲେ ଯେ ରାମକୁମାର ପଣ୍ଡା ଏବଂ ତାଙ୍କର ଜଣେ ଆସୋସିଏଟ୍ ଶାର୍ଦୁଲ ଗଇଗରିଆ ଏବଂ ସେମାନେ ଏଇ ଆକ୍ଟିଭା ସ୍କୁଟି ସହିତ ସେମାନେ ଅଛନ୍ତି, ଅଇଁଠାପାଲି ବସଷ୍ଟାଣ୍ଡ ପାଖରେ ବୁଲାବୁଲି କରୁଛନ୍ତି। ଏଇ ଷ୍ଟୋଲେନ୍ ସ୍କୁଟି ବିଷୟରେ ଖବର ପାଇ, ସେ ମୁଦଲାମାନଙ୍କ ବିଷୟରେ ଖବର ପାଇ ଆଇ ଓ ତାଙ୍କର ଟିମ୍ ନେଇକି ସେଠି ପହଞ୍ଚିଲେ ଏବଂ ସେ ଦୁଇ ଜଣଙ୍କୁ ସେ ଷ୍ଟୋଲେନ୍ ସ୍କୁଟି ସହିତ ଆପ୍ରିହେଣ୍ଡ କଲେ। ସେମାନେ କଣ୍ଟିନ୍ୟୁଅସଲି ସମ୍ବଲପୁର ଟାଉନ୍, ବୌଦ୍ଧ, ସୋନପୁର ଏରିଆରୁ ବିଭିନ୍ନ ଜାଗାରୁ ବହୁତ ଗାଡ଼ି ଚୋରି କରିଛନ୍ତି ମୋଟରସାଇକେଲ ଏବଂ ସେଗୁଡ଼ିକୁ ଡିସ୍ପୋଜାଲ୍ କରିସାରିଲା ପରେ ପ୍ରାୟ 28ଟା ଗାଡ଼ି ସେ ରହିଯାଇଥିଲା, ତାକୁ ସେ ଡିସ୍ପୋଜାଲ୍ କରିପାରିନଥିଲେ। ତାକୁ ସେ ଜରାଙ୍ଗ ଜଙ୍ଗଲ ଅଛି ଯୁଯୁମୁରା ଥାନା ଏରିଆରେ, ସେଠି ସେମାନେ ତାକୁ କନସିଲ୍ କରି ରଖିଥିଲେ ଏବଂ ସେମାନେ ଡିସ୍ପୋଜାଲ୍ କରିବା ପାଇଁ କଷ୍ଟମରଙ୍କୁ ଖୋଜୁଥିଲେ। ସେ ଗାଡ଼ି ଗୁଡ଼ିକ ରିକଭରି କରାହେଇଛି। ଆମେ ସେ ଗାଡ଼ିକୁ ଜବତ କରିକିରି ଅଇଁଠାପାଲି ଥାନାରେ ତାକୁ ରଖାଯାଇଛି।